ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କେସ୍ ବ୍ଲଗ୍ ଗୋଟେ ବ୍ରାଣ୍ଡ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଉ ଆପଣମାନେ ତ ଦେଖୁଛନ୍ତି, କଲେଜ ବ୍ଲଗ୍ରେ ଆମର ତ ସିରିଜ୍ ଚାଲିଛି। ଆଜି କଲେଜରେ ଏତେ ବେଶୀ କିଛି ଖାସ୍ ନଥିଲା, ସେଥିପାଇଁ ମୁଁ ଆଜି କଲେଜ ବ୍ଲଗ୍ କଲିନି, କାରଣ ଅଳ୍ପ କିଛି କ୍ଲିପ୍ ନେଇଥିଲି, ବଟ୍ ଏତେ କିଛି ଖାସ୍ ନଥିଲା। ଆଉ ଅମରେଶ ବି ଆସିନଥିଲା, ସେଥିପାଇଁ କିଛି ଭଲ ଲାଗିଲାନି। ହଉ, ଏବେ କିନ୍ତୁ ଭୁବନେଶ୍ୱର ରହିଛି, ମାନେ ଆପଣମାନଙ୍କୁ ଯଦି ଇସ୍କନ ଦେଖେଇବିନି ତାହେଲେ କେମିତି ହେବ? ହଉ, ତାହେଲେ ଆଜି ମୋର କମ୍ପ୍ୟୁଟର କ୍ଲାସ୍ ଟିକେ ଜଲ୍ଦି ଖତମ ହେଇଗଲା, ସେଥିପାଇଁ ମୁଁ ଏଇନା ଆସିଛି ଟିକେ ଇସ୍କନ ବୁଲିବା ପାଇଁ। ଇସ୍କନ ପଛ ତ ଦେଖିପାରୁଥିବେ ଆପଣ, ଆଗରୁ ଦେଖିଦେଇଥିବେ ଆଉ ଥମ୍ବନେଲ୍ରେ ବି ଜାଣିପାରୁଥିବେ ମୁଁ ଇସ୍କନ ମୁଁ ଆପଣମାନଙ୍କୁ ଟୁର୍ ଦେବି ବୋଲି ଆଜି। ହଉ, ଏବେ ସାଙ୍ଗେ ସାଙ୍ଗେ ତ ଆସିକି ପହଞ୍ଚି ସାଇକେଲ ସେପଟେ ପାର୍କିଂ କରିଦେଇଛି। ଆଉ ଆଜି ଦେଖୁଛି ଇସ୍କନରେ ବେଶୀ ଲୋକ ନାହାନ୍ତି। ମୁଁ ଯେତେ ଥର ବି ଆସେ ଦେଖେ ଇସ୍କନରେ ବହୁତ ସାରା ଲୋକ ଥିବେ, ବାହାରୁ ଫରେନର୍ ବି ଆସିଥିବେ ଦେଖିବା ପାଇଁ, ବଟ୍ ଆଜି ବହୁତ କମ୍ ଲୋକ ଅଛନ୍ତି। ଲୋକ ଅଛନ୍ତି ବହୁତ, ବଟ୍ କମ୍ ଅଛନ୍ତି। ହଉ, ଏବେ ଆଉ ପାଗଟା ବି ଟିକେ ସୁସ୍ଥ ଅଛି, ସେଥିପାଇଁ ଏତେ ଭଲ ଆସୁନି। ଖରା ପାଗଟା ହେଇଥିଲେ ଭଲ ଭିଉଟା ଆସିଥାନ୍ତା। ଆଉ କିନ୍ତୁ ବି ବେଶୀ ଡେରି କରିବାନି, ଚାଲ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆମର ଇସ୍କନ ମନ୍ଦିର ଆଉ ତାର ଟୁର୍ଟା ଆପଣମାନଙ୍କୁ ପୁରା ଦେବି। ଆଉ ଯେମିତିକି କହିଲି, ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଏପଟ ସାଇଡ଼୍ ଆମ ପାର୍କିଂ ଅଛି, ଏପଟ ସାଇଡ଼୍ରେ ବି ଆମର ପାର୍କିଂ ଅଛି। ଏଇଟା ହେଲା ମେନ୍ ଇଣ୍ଟରଫେସ୍ଟା। ଏଇ ଜାଗାରେ ଦେଖୁଛନ୍ତି, ଏଇଟା ଗୋଟେ ଛୋଟ ସ୍କୁଲ ଟାଇପ୍ର ହେଇଛି, ଯେଉଁଠି ଆମର ସବୁ ତ ଚାପ ଖେଳ ହେରିକା ହୁଏ ଠାକୁରଙ୍କର। ଆଉ ବହୁତ ବଢ଼ିଆ ଭିଉଟା ହୁଏ ରାତିରେ, ଆଉ ଲାଇଟ୍ ଫାଇଟ୍ ଲାଗେ, ବହୁତ ଭଲ ଦେଖା ହୁଏ। ଆଉ ଏଇଟା ତ ଉପରକୁ ଯିବା ରାସ୍ତା। ଦେଖୁଛନ୍ତି ତ, ବେଶୀ ଲୋକ ନାହାନ୍ତି, ନହେଲେ ପୁରା ସେଠି ପୁରା ଫୁଲ୍ ଥାଏ ଲୋକଙ୍କ ଗଳିରେ। ଲୋକ ନାହାନ୍ତି, ତେଣୁ ଆପଣମାନଙ୍କୁ ଦେଖିବାକୁ ବି ଏଇଟା ସହଜ ହେବ। ଆପଣ ତ ଦେଖିଲେ ଏପଟଟା, ଏଇ ଉପର ଭିଉଟା। ଏଇଟା ଆମର ଚାପ ଖେଳ ହୁଏ ଚନ୍ଦନ ଯାତ୍ରା ବେଳେ, ବହୁତ ବଢ଼ିଆ। ସେ ଟାଇମ୍ରେ ବି ଦେଖିବା, ମୁଁ ବ୍ଲଗ୍ କରିବି, ଆପଣମାନେ ନିଶ୍ଚୟ ଦେଖେଇବି। ଆଉ ଏବେ ଚାଲନ୍ତୁ ଆଗକୁ ବଢ଼ିଆ ବ୍ଲଗ୍ଟା। ଏଇଟା ହେଉଛି ମେନ୍ ଭିତରକୁ ଯିବାର ଏଣ୍ଟ୍ରାନ୍ସ, ବଟ୍ ତଳେ ଏପଟରୁ ଗଲେ ଏ ତଳେ ଅଛି ଆମର ଯେତେକ ସବୁ ସୁଇଟ୍ସ କାଉଣ୍ଟର ଅଛି, ଯେତେକ ସବୁ ଏଠି ଜିନିଷ ମିଳେ, ଖାଇବା ଜିନିଷ ଏଠି ଅଛି। ଆଉ ସେପଟେ ବି ତାର ମାନେ ଏପଟୁ ସେପଟୁ ଗଲେ ଗୋଟେ ଏଣ୍ଟ୍ରାନ୍ସ ଅଛି, ସେଠି ବି ଅଛି। ଚାଲନ୍ତୁ ନା ଉପରକୁ ଯିବା। ଏଇ ସିଡ଼ିଟା ହେଉଛି ପୁରା ଆମର ଫଟୋ ଉଠାର ମେନ୍ ପ୍ଲେସ୍। ଆଉ ଏଇଠି ତ ଓଭର ଭ୍ୟୁ ହେଉଛି, ଭିଉଟା ବି ବହୁତ ବଢ଼ିଆ। ଅଧିକାଂଶ ଲୋକ ଆମର ଏଇଠି ହିଁ ଫଟୋ ଉଠାନ୍ତି, କାରଣ ସିଡ଼ିରେ ପୁରା ଇସ୍କନ ମନ୍ଦିରର ପୁରା ଭିଉଟା ଆସେ। ଆଉ ଏପଟେ ତ ପଛପଟେ ଦେଖିବେ ପୁରା ଓଭର ବ୍ରିଜ୍ର ଭିଉଟା ବି ଆସୁଛି। ମୁଁ ବି ଚାଲି ଯାଉଛି, ଥମ୍ବନେଲ୍ର ଗୋଟେ ପିକ୍ଚର ନେଇଯିବି, ଆପଣମାନଙ୍କୁ ଆଗକୁ ଟୁର୍ଟା ବଢ଼େଇବି। ଆଉ ଏପଟେ ଦେଖୁଛନ୍ତି କେତେ ବଢ଼ିଆ ପୁରା ଷ୍ଟ୍ରକ୍ଚରଟା ଅଛି। ଚାଲନ୍ତୁ ଭିତରୁ ବୁଲିକି ଆସିବା, ତାପରେ ଯିବା ଟିକେ ସିଆଡ଼େ ଷ୍ଟ୍ରକ୍ଚର ଆଗରେ ବୁଲିକି ଆସିବା। ଆଉ ପଶିଲା ମାନେ ଏଇଭଳିଆ କିଛି ଗୋଟେ ଇଣ୍ଟରଫେସ୍ ଅଛି। ଏପଟେ ସବୁ ତ ଯେତେକ ଖାଇବା ଜିନିଷ ମିଳୁଛି। ଏପଟେ ବି ଆହୁରି ବହୁତ ସାରା ଜିନିଷ ସେଲ୍ କରାହେଉଛି, ଭଗବତ ଗୀତା ଆଉ ବହୁତ ସାରା ଧାର୍ମିକ ଗ୍ରନ୍ଥ ସବୁତକ। ଆଉ ଏଇଟା ହେଲା ମେନ୍ ଇଣ୍ଟରଫେସ୍। ଫାଉଣ୍ଟେନ୍ ଷ୍ଟାର୍ଟ ହେଲା ଏବେ, କାରଣ ଏଇନା ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ବଢ଼ିଆ ଏଇନା ଭିଉ ହେବ। ଟିକେ ରାତି ପର୍ଯ୍ୟନ୍ତ, ଟିକେ ସନ୍ଧ୍ୟା ହେଲା ପର୍ଯ୍ୟନ୍ତ ରହିବି, ଆପଣମାନେ ଦେଖୁଛି କେମିତି କ'ଣ ଭିଉ। ସବୁ ତ ଲାଇଟ୍ ଏଇନା ଅଧିକାଂଶ ଜଳିଲାଣି। ସେଠି ଆମର ଫାଉଣ୍ଟେନ୍ଟା ବି ଷ୍ଟାର୍ଟ ହେଇଯାଇଛି। ତ କଥା ଆଉ ଠାକୁରଙ୍କ କଥା ସେଟା ଦେଖେଇ ହେବନି, କାରଣ ସେଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି କି ସେଠି ମୋବାଇଲରେ ଫଟୋ ଉଠେଇବା, ଭିଡ଼ିଓ କରିବା ମନା। ଆଉ ମୁଁ ତାଙ୍କ ନିୟମକୁ ଉଲ୍ଲଂଘନ କରିବାକୁ ଚାହୁଁନି। ଆପଣମାନଙ୍କୁ ଯେତିକି ପାରିଲି ସେତିକି ଦେଖେଇଲି। ତ ଏବେ ସେ ଯେଉଁ ସୁନ୍ଦର ଯେଉଁ ଲାଇଟ୍ ଫାଇଟ୍ ଲାଗିଛି, ଭ୍ୟୁଜ୍ ନେବା। ପଛରେ ତ ଦେଖୁଛନ୍ତି, ଏବେ ଆମର ଆରତି ଚାଲିଛି, ବହୁତ ବଢ଼ିଆ। ପଛରେ ମିନିଟ୍ ଆଉ ଆଗକୁ ଯାଇହେବନି। ଯଦି ମୁଁ ଚାହିଁବି ଯାଇପାରିବି, ବଟ୍ ମୋବାଇଲ ନେଇକି, କାରଣ ମୋବାଇଲଟାର ଭିଡ଼ିଓ ଅନ୍ କରିକି ଯାଇହେବନି, ସେଥିପାଇଁ ମୋତେ ଅଫ୍ କ୍ୟାମେରାରେ ଯିବାକୁ ପଡ଼ିବ। ଆଉ ଆପଣ ଚାଲନ୍ତୁ ତଳ ଭ୍ୟୁ ଦେଖେଇକି ଆସୁଛି। ଫାଉଣ୍ଟେନ୍ଟା ଷ୍ଟାର୍ଟ ହେଲା, ଦେଖନ୍ତୁ ଏଇଭଳିଆ ଫାଉଣ୍ଟେନ୍ଟା ଅଛି, ବହୁତ ବଢ଼ିଆ ପୁରା ବାହାରିଛି। ଏବେ ତ ଜଣାପଡ଼ୁନି, ଲାଇଟ୍ ଗୁଡ଼ା ବେଶୀ, ରାତିରେ ଯେତେବେଳେ ହେଇଯିବ ସେଇ ଟାଇମ୍ରେ ଜଣାପଡ଼ିବ। ସେପଟେ ଯେମିତି ଦେଖିଲେ ଯେଉଁଟା ମୁଁ ଏଣ୍ଟ୍ରି କଲି, ସେ ଏପଟେ ବି ସେମିତି ଗୋଟେ ଏଣ୍ଟ୍ରି, ମାନେ ପୁରା ଦୁଇଟା ସେମ୍ ହେଇଛି। ଆଉ ସେ ଯେଉଁ ଷ୍ଟ୍ରକ୍ଚରଟା ଦେଖିଲେ ଏଇଟା, ଉପରକୁ ଚାଲନ୍ତୁ ଯିବା, ଦେଖୁଛି କେମିତି କ'ଣ ହେଇଛି ଏଇଟା। ବେଶୀ କିଛି ଦେଖିବାକୁ ନାହିଁ। ଯେଉଁ ମେନ୍ ଥିଲା ଆମର ରାତିରେ ଯେତେବେଳେ ପୁରା ଲାଇଟ୍ ଫାଇଟ୍ ଲାଗିଯିବ ସେ ଟାଇମ୍ରେ ପୁରା, ଆଉ ମେନ୍ ହେଲେ ଠାକୁର, ସେଟା ତ ଦେଖିହେବନି, କାରଣ ପୁରା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଜାଣିଛନ୍ତି ତ, ଫଟୋ ଉଠେଇବା ମନା। ସେଇଟା କିଛି କାରଣ, ତା ରିଜନ୍ କିଛି ତ ଥିବ।
ସେ ତାଙ୍କ ନିୟମକୁ ଉଲ୍ଲଂଘନ କରିବାନି, ଆମେ ଯେତିକି ପାରିଲେ ସେତିକି ଦେଖିଲେ। ଆଉ ପଛପଟେ ଦେଖୁଛନ୍ତି ତ, ଲାଇଟ୍ ଫାଇଟ୍ ଲାଗିଗଲାଣି, ପୁରା ବଢ଼ିଆ। ଏଇଠୁ ପୁରା ବଢ଼ିଆ ଭ୍ୟୁଟା ଆସୁଛି ପୁରା। ଆଜି ଦେଖନ୍ତୁ, ତେଲ ଲଗେଇ ଦେଇଛି, ପୁରା ଚୁଟି ସବୁ ବସିଯାଇଛି, ବାରମ୍ବାର ତାକୁ ଛିଡ଼ା କରିବାକୁ ପଡ଼ୁଛି। ସେଇଟା ଗୋଟେ ଷ୍ଟାଇଲ୍ ଆସେ ଏଇଟାରେ। ଆଉ ଏବେ ତ ହେଇନି, ନହେଲେ ଆମ ସନ୍ଧ୍ୟାବେଳ ଟାଇମ୍ରେ ପ୍ରସାଦ ସେବନ ପାଇଁ ବି କାର୍ଯ୍ୟକ୍ରମ ହୁଏ, ଡେଲି କଲେଜ ବେଳେ ହୁଏ। ଆଉ ଆଜି ବହୁତ କମ୍ ଲୋକ ଜଣାପଡ଼ୁଛନ୍ତି। ମୁଁ ଯେତେବେଳେ ବି ଆସେ ହେଲେ ବହୁତ ପୁରା ସେଡ଼ି ଫୁଲ୍ ହେଇଥିବ ଆଉ ବହୁତ ସାରା ଫରେନର୍ ବି ଆସିଥାନ୍ତି। ଏଇନା ଭାବୁଛି 5 ମିନିଟ୍ ଟିକେ ବୁଲିବି, ଯିବି ତ ଯେଉଁ ଠାକୁରଙ୍କ ପାଖରେ ଟିକେ ବସିବି ଅଳ୍ପ ସମୟ, ତାପରେ ବ୍ଲଗ୍ଟା ଏଣ୍ଡ କରି ଘରକୁ ଯିବି। ଆଉ ଏମିତି ସେଲ୍ ହେଉଥିଲା, ଏଠି ବି ଆମର ଗୋଟେ ଛୋଟ ଷ୍ଟଲ୍ରେ ସେଲ୍ ହେଉଛି, ବହୁତ ସାରା ମାଳି ଆଉ ବିଭିନ୍ନ ସାରା ଆମର ଗ୍ରନ୍ଥ ସବୁ ସେଲ୍ ହେଉଛି। ଆଉ ଥରେ ଯାଉଛି ମୁଁ ଟିକେ ଠାକୁରଙ୍କ ପାଖରେ ବସିବି, ତାପରେ ଆସିକି ଆପଣମାନଙ୍କ ସହିତ ବ୍ଲଗ୍ ଏଣ୍ଡ କରିବି। ଆଉ ଲାଇଟ୍ରେ ତ ଏତେ ଭଲ କି ଜଣାପଡ଼ୁନଥିବ, କାରଣ ଆଜି ପାଗଟା ଭଲ ନାହିଁ, ବଟ୍ ଏମିତି ଯଦି ରିଅଲ୍ ଲାଇଫ୍ରେ ଦେଖିବେ ବହୁତ ବଢ଼ିଆ ଭ୍ୟୁ ଆସୁଛି। ଆଉ କେବେ ଗୋଟେ ଲୋକ ପୁରା କୋଳାହଳପୂର୍ଣ୍ଣ ଥିବ ଜାଗାଟା, ସେଇ ଟାଇମ୍ରେ ଆସିବୁ, ଜୋସେଫ୍ର ମୋର ଆସିବୁ କି ଆଉ କେଉଁ ସାଙ୍ଗକୁ ନେଇକି ଆସିବି, ସେଇ ଟାଇମ୍ରେ ଆପଣମାନେ ଦେଖିବେ କେମିତି କ'ଣ ଅଛି। ଆପଣମାନେ ଦେଖିବେ ଯେମିତି ପଛଟା ଆମର ଫୁଡ଼୍ କୋର୍ଟ ଅଛି। ସିଡ଼ି ଚଢ଼ି ଚଢ଼ି ଗୋଡ଼ ହାତ କ'ଣ ହେଇଯିବ। ଏବେ ଭଜନ ଚାଲିଛି, ମୁଁ ଯାଉଛି ଟିକେ କ୍ଲୋଜ୍ରୁ ଠାକୁରଙ୍କୁ ଦେଖିକି ଆସିବି। ଆଉ ଡେଲି ଯେତକ ନୀତିକାନ୍ତି ହେବ ଠାକୁରଙ୍କର ସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆମର ଅଛି ଗୋଟେ ଇସ୍କନ ଭୁବନେଶ୍ୱରର ଯେଉଁ QR କୋଡ଼୍ଟା, ଆପଣମାନେ ସ୍କାନ୍ କରିପାରିଥିବେ। ଏଇଠି ଦେଇଦେଉଛି ମୁଁ, ସ୍କାନ୍ କରିପାରିବେ ଆଉ ଜଏନ୍ ହେଇପାରିବେ ଆଉ ଡେଲି ନୀତିକାନ୍ତି ପୁରା ଦେଖିପାରିବେ ଯେତେ ଯେତକ ହେବ ସବୁତକ। ଆଉ ଏଇଠି ତ ମେନ୍ ଠାକୁରଙ୍କ ବେଶୀ ପାଖକୁ ଯାଇହେବନି, ଏତିକି ଦୂରରୁ ଦେଖେଇ ପାରିବି। ବହୁତ ସାରା ଭାଇ ଆମର ଅଛି ଷ୍ଟଲ୍, ଗ୍ରନ୍ଥ ମିଳୁଛି, ବହୁତ ସାରା ମାଳି ଷ୍ଟାଇଲ୍ ମାଳି ମିଳୁଛି, ଠାକୁରଙ୍କର ପ୍ରତିମୂର୍ତ୍ତି ବି ମିଳୁଛି। ବହୁତ ବଢ଼ିଆ କରିଛନ୍ତି ପୁରା। ଆଉ ଏଠି ବି ଗୋଟେ ଛୋଟ ଫୁଲ୍ ଷ୍ଟଲ୍ ଅଛି, ଯେତେବେଳେ ପ୍ରସାଦ ମିଳୁଛି ବି ଏଠି ଆପଣମାନେ ବାୟ କରିପାରିବେ ଆଉ ଠାକୁରଙ୍କ ପାଇଁ ବି ଏଇଠୁ ନେଇକି ଚଢ଼େଇ ପାରିବେ। ଠାକୁରଙ୍କ ପାଖରେ ବସିକି ଅଳ୍ପ ସମୟ ପଳେଇ ଆସିଲି। ଏବେ ତ 6ଟା ବାଜିବ, ଜଣାପଡ଼ୁନି ସମୟ, ବଟ୍ ଏଇନା 6ଟା ବାଜିବ। ତାହେଲେ ବ୍ଲଗ୍ଟାକୁ ଏଣ୍ଡ କରିଦେବା ଆଉ ଘରକୁ ଯିବି ମୁଁ। ତାପରେ ଦେଖିବା ଆଉ କେବେ କହିଥିଲି ଯେମିତି ଆପଣମାନଙ୍କୁ ଲୋକ କୋଳାହଳପୂର୍ଣ୍ଣ ଯେତେବେଳେ ଥିବ ଆଉ କିଛି ପୁରା ରାତି ଟାଇମ୍ରେ ଆସିବା କୌଣସି ଫ୍ରେଣ୍ଡସ୍କୁ ନେଇକି, ତ ସେଇ ଟାଇମ୍ରେ ଦେଖେଇବି ପୁରା ଆପଣମାନଙ୍କୁ ଭଲ ବି। ଏବେ ବି ଦେଖେଇଦେଲି ବହୁତ, ଏବେ ବି ତ ଲାଇଟ୍ ଜଳିଗଲାଣି, ବଟ୍ ଏଇନା ବେଶୀ ରାତି ହେଇନି, ସେଥିପାଇଁ ଜଣାପଡ଼ୁନି। ଆଉ ତାହେଲେ ଆଜି ପାଇଁ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ମୋ ଏଇ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଅନ୍ କରିଦେବେ। ତାଦ୍ୱାରା ଆଗକୁ ଯେତେ ସବୁ ମୁଁ ଭିଡ଼ିଓ ଆଣିବି, ତା ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ହଉ, ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଆମର ଗୋଟେ ଭାଇ ଥିଲେ, ପୁରା ବହୁତ ଭଲ ଭାଇ, ପଚାରିଦେଲେ ସାଙ୍ଗେ ସାଙ୍ଗେ ଆମ ୟୁଟ୍ୟୁବ୍ ଚ୍ୟାନେଲଟା କ'ଣ, ପଚାରିଲେ ବ୍ଲଗ୍ କରୁଛୁ, ମୁଁ କହିଲି ହଁ। ଆଉ ଏଇନା ଭାଇ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ମାରୁଛନ୍ତି ଭାଇ, KS blogs world. ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛ, ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ ଜଲ୍ଦି। ଆଉ ଏଇଭଳିଆ ସବୁ କ୍ରେଜି କ୍ରେଜି କଣ୍ଟେଣ୍ଟ ସବୁ ଆସୁଥିବ ଆଗକୁ। ସାଇକେଲଟାକୁ ଫିଟେଇକି ଘରକୁ ଯିବା। ଗୋଟେ ଭାଇ ଦେଖାହେଲେ, ସେ କହିଲେ ତମ କ'ଣ କରୁଛ? ମୁଁ କହିଲି ବ୍ଲଗ୍ କରୁଛି। ସେ କହିଲେ ହଉ ହଉ, ଏମିତି ଆଗେଇ ଚାଲ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା, ବହୁତ ଭଲ ଲୋକ ଅଛନ୍ତି ବି ଏମିତି ଓଡ଼ିଶାରେ। ଆଉ ଏବେ ତାହେଲେ ସାଇକେଲଟା ଫିଟେଇକି ଯାଉଛି ଘରକୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।